ଦେଖନ୍ତୁ ସାଙ୍ଗମାନେ, ଆମର ଗୋଟେ ହଂସକୁ ଆଜି ଗାଡ଼ି ମଡ଼େଇ ଦେଇଥିବାରୁ ସିଏ ମୃତ୍ୟୁବରଣ କରିଛି। ତ ତାକୁ ଆମେ ଜଷ୍ଟିସ୍ ଦେବା ପାଇଁ ଏଇସବୁ କାର୍ଯ୍ୟ କରୁଛୁ। ଖାଇଲେ ନ୍ୟାୟ ହେଇଯିବ କି ବି? ତ ବାବୁ ଆମର ସେ ହଂସଟାକୁ ପୁରା ରମ୍ପା ରମ୍ପି କରିସାରିଲାଣି ଗରମ ପାଣି ଦେଇକିରି। ହଁ।
ସ୍ପ୍ରାଇଟ୍ କରି କ୍ଷୀର ଚା ଖାଇଲି, ବିସ୍କୁଟ ଖାଇଲି ସବୁ।
କିଛି ହବନି।
କିଛି ହବ, ତୁ ଖାନି।
ତୁ ଖା।
ସ୍ପ୍ରାଇଟ୍ ଏକଲା ଖାଇଛୁ ପୁଣି।
ଏ ବାବୁ, ୟାର ତ ଅଣ୍ଡା ଥିବ। ଏ ଅଣ୍ଡା ଦଉଥିଲା ମାନେ।
ହଁ, ରହ ବାହାରେ ତ ଦେଇଦେବି, ଖାଇ ଦଉଛି।
ତାର ଅଣ୍ଡାଟାକୁ ସ୍ମୃତି ଆକାରରେ ରଖିବା ଗୋଟେ ବୋତଲ ଭିତରେ।
ସାପକୁ ଧରିକିରି ବୁଲୁଥିନି, ପଚାର ଦେଖୁ ସମସ୍ତଙ୍କୁ।
ତ ହଁ ଭାଇ, ଆଗେ ସାନ ଥିଲାବେଳେ ସାପ ଆକୁ ଦୌଡ଼ାଇ ଧରତେ, ମାଡ଼ ଥରେ ଏମିତି ପୁରା ସେଇ କିସ ନଳି ଗୁଡ଼ା ରକ୍ତ ବାହାରିଲା, ତାପରେ ଯାଇକିରି ସାପ ଧରା ଛାଡ଼ିଛି। ହଁ, ବଡ଼ କାକା ଦୌଡ଼େଇ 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 ପିଟିଲେ ଯେ ହେଇ ସେଇ ପଡ଼ିଆଟାରେ, ଖେଳ ପଡ଼ିଆଟାରେ। ଆଉ ନାଇଁ ଧରିବି, ଆଉ ନାଇଁ ଧରିବି ସାପ, ଆଉ ନାଇଁ ଧରିବି ବୋଲେ। ଏଇଟା ଗୋଟେ ଏମିତି ମଣିଷ ଜନ୍ମ ହେଇଥିଲା, ସାପ ଆକୁ ଧରିତେ ତାର କେଡ଼େ ସଉକ, ଜିଅନ୍ତା ସାପକୁ, ବିଷାକ୍ତ ସାପକୁ ଧରିବା ପାଇଁ ତାର ସଉକ।
ଆଉ
ହଁ। ନାଇଁ ନାଇଁ, ତୁମେ ଆଜି ଖାଇକି ଟିକେ ଯାଅ। କେନେ କିଛି ଖାଇବନି।
କାଲି।
ଏପଟେ ଆମର ପିଆଜ ରସୁଣ ଛଡ଼େଇଲେଣି, ରେଡ଼ି ହେଇଯିବ ଜଲ୍ଦି ଜଲ୍ଦି।
ନାଇଁ, ସିଝେଇକି ରଖିଥାଉ, କାଲି ଖାଇବୁ ନା।
ନାଇଁ ନାଇଁ, ଆଜି ତୁମେ ଖାଇବ, ସୁନୁ ଖାଇବ, ତୁମେ ଖାଇବ।
ମା ଆଜି ପିଆଜ ରସୁଣ ଧରଣୀ ବି ନାହିଁ।
କହିଲା।
ନାଇଁ, ମୁଁ କହୁଛି।
ଖା। ହଁ, ଆଜି ସାଧା, ବିନା ପିଆଜ ରସୁଣରେ ତରକାରୀ କରିଥିଲା ତ ସେଇ ତରକାରୀଟା ଖାଲି ପାଉଡ଼ରରେ ହିଁ କରିଥିଲା ସେ। ସୋମବାର ଦିନ ଦେବ ନାହିଁ ପିଆଜ ରସୁଣ, ଗୁରୁବାର ନାହିଁ, ମଙ୍ଗଳବାର ନାହିଁ, ଶନିବାର ବି ନାହିଁ। ସେ ଗୋଟେ ସାଧୁ ସନ୍ଥ ହେଇଯାଇଛି ମା।
ଲାଇଟ୍ ଆଡ଼େ ଦେଖା।
ଦେଖନ୍ତୁ ସାଙ୍ଗମାନେ, ଆମ ଗଛରୁ ସବୁ ମିଠା ଆମ୍ବ ଆହୁରି ବି ଗଛରେ ଅଛି। ବହୁତ ମିଠା, ପୁରା ଚିନି ଭଳିଆ ହିଁ ମିଠା ଆମ୍ବ। କେହି ବି ଖାଇବାକୁ ଲୋକ ନାହାନ୍ତି। ଆପଣମାନେ ଯଦି କହିବେ, ମୁଁ ଗୋଟେ ଗୋଟେ ଆମ୍ବ ପଠାଇଦେବି। ଖୋଲିନେବା ଦେବ। ବହୁତ ସାରା ଆମ୍ବ ପାଚିଗଲାଣି।
ପଚିଗଲାଣି ନା ପାଚିଗଲାଣି?
ପାଚିକି। ଏଟା ପୁଣି କୋଉ ଗଛର ଆମ୍ବ? ଏଟା ତ ଏମିତି ଆମ୍ବ ନଥିଲା।
ବାରି ଗଛ ବା।
ହୁଁ।
କୋଉଠି ତୁ କହୁଥିଲୁ କି?
ଏଟା ମୋର ଆଜି ଏଇ ଭିଡ଼ିଓଟାରେ ବହୁତ ବହୁତ ଲାଇକ୍, ସବସ୍କ୍ରାଇବର ବାହାରିବ। ହଂସ ମାଂସ ଖାଇବ ଯଦି ଯିଏ ଯିଏ। କେଠି ଅଛି ଭାଇ? ବାବୁ, ବାବୁ କେଠି ଅଛି? କାହିଁ ଏଠି କତା ନାହିଁ, ଏଠି କିଛି ବି ନାହିଁ।
ଅଛି ଅଛି ସବୁ।
କୁଆଡ଼େ ତାହେଲେ? ମୁଁ ଦେଖିଛି ନା ବେ, ଏଠି ନାହିଁ ନି ଭାଇ। ଏଇଟା ବୋଧେ, ଏଇଟା।
ହଁ, ସେଇ କାଟା।
ଆଉ କଥା। କେଠି କାଟିବୁ? ସେଇଠି ନି।
ହଁ, ଅଲଗା କାଟିବି।
ବି ହେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ଆମର ହଂସଟିକୁ କଟା ହେଉଛି, ଅପରେସନ୍ ହେଉଛି ତାର। ସେଟା କି ରକ୍ତ?
ଫାଟି ଯାଇଛି ବେ।
କି ରେ, ପିତ୍ତଟା ଫାଟି ଯାଇଛି ନା?
ରକ୍ତ ସବୁ ଜମାଟ ବାନ୍ଧା।
ପାଣି ଫାଟିଗଲା। ଏ ହେ ଅଣ୍ଡା, ଏ ମା, ଦୁଇଟା ଅଣ୍ଡା। ହୁଁ, ଗୋଟା ନାହିଁ ମାନେ ଆହୁରି କେତେ ଅଣ୍ଡା, କେତେ ସବୁ ଅଣ୍ଡା ଇଏ ହେଇଛି। ଏକ, ଦୁଇ, ତିନି, ଚାରି, ପାଞ୍ଚ। ଏକ, ବାବାରେ, କେତେ ଗୁଡ଼ାଏ ଅଣ୍ଡା ଥିଲା ବେ। ଆହୁରି ଅଣ୍ଡା ହେଇଥାନ୍ତା ପୁଣି। ଆଉ ହଂସ ଅଣ୍ଡା ନାଇଁ ଦେବେ? ଏଇଟା ନି ଦେଉଥିଲା? ହଁ, ରୁହ।
କେତେ ଅଣ୍ଡାର ସବୁ ମେଞ୍ଚକା ସବୁ ହେଇଯାଇଛି ପୁରା, ଏଡ଼ିକି ଟିକେ ଏଡ଼ିକି ଟିକେ ଏଡ଼ିକି ଟିକେ। କେତେ ଅଣ୍ଡା ହେଇଥାନ୍ତା ଆଗା, ଏଡ଼ିକି ଟିକେ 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 ହେଇକି ଅଛି। ଦେ ପିଆଜ ଛାଡ଼, ତାତିଗଲା। ତେଜପତ୍ର ଟାଣିକି ଖୁଡ଼ିଗଲୁ। ବର୍ଷା ଭାଇ, ଦୁଇଟା ତେଜପତ୍ର ଦେ। କିଏ ମରିଗଲା? ଝିଲି ମରିଗଲା ନା? ବର୍ତ୍ତମାନ ଏଇଠି ଆମେ ସମସ୍ତେ ବସିକି ଟିଭି ଦେଖୁଛୁ। ଝିଲି ପୁରା କୁଆଡ଼େ ଆକ୍ସିଡେଣ୍ଟ ହେଇଗଲା।
ଭୁଲ ମେଡିସିନ ଦିଆହଉଛି।
ଓହୋ, ଏ ପୁଅ, ଏଇ ଅଣ୍ଡା ଭାଜି ଦେବି କି ରେ, ଖାଇବୁ? ଏ ପିଙ୍କୁ, ଆଇ ଦେଖିବୁ। ଖାଏ ନାହିଁ କି ସିଏ? ଏତିକି ମାଂସ ହେଲାଟା କେତେ କିଲେ ହେଇଯିବ?
ନାଇଁ ହବ।
ନାଇଁ ହବ? 700 ଗ୍ରାମ।
ହେଇଯିବ।
750 ଗ୍ରାମ ହେଇଯିବ।
ଗାଡ଼ି ମାରିଦେଲା ପରା, କିସ କରିବା କହ।
ଓହୋ।
ଆମେ ଆସିଛୁ ବେଳେ କହିଲେ ଆଙ୍କ ତ ହଂସ ମାରିଦେଲେ ବି କେହି ଖାଆନ୍ତିନି। ସେ ହେଲା ଏମାନେ ଆସିଛନ୍ତି, ମୁଁ ମରିଯାଇ କହିଲା, ଅଦନିଆ କିରି ମରିଗଲା। ଆଉ ଏହା ଧୋଇ ଦିଏ ମାଂସ। ମାଂସ ସବୁ ବର୍ତ୍ତମାନ ଧୁଆ ଚାଲିଛି। ସବୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଏସବୁ ମାଂସ ଫୁଟ ସବୁ ଅଛି। ମା ସେପଟେ ମସଲା ପୁରା କଷିକି ତାକୁ ପୁଣି ଘୋଡ଼େଇ ଦେଇଥିଲା, ଆଉ ଥରେ ପୁଣି ଚଲଉଛି। ମସଲା ବର୍ତ୍ତମାନ ଆମର ରେଡ଼ି ହେଇସାରିଛି। ଏବେ ମାଂସକୁ ପକାଇ ଦେଉଛି। ଲୁଣ ପକେଇଦେବି। ବର୍ତ୍ତମାନ ମାଂସଟି ଆମର ହେଇ ଆସିଲାଣି। ଆମେ ଆଉଥରେ ଘୋଡ଼େଇ ଦେବା। ଏପଟେ ଅଣ୍ଡା ଅଛି, ଅଣ୍ଡାକୁ ମୁଁ ହଳଦୀ ଆଉ ଲୁଣ ଦେଇଦେଇଛି, ତ ତାକୁ ମୁଁ ବର୍ତ୍ତମାନ ଭାଜିବି। ରାସ୍ତାଟା ମାନେ ମେନ୍ ରୋଡ଼ଟା ନା, ହଂସ ଗୁଡ଼ା ସବୁବେଳେ ଖାଲି ରୋଡ଼କୁ ହିଁ ଯାଉଛନ୍ତି। ତ ଗାଡ଼ି ମଟର ଯାଉଛି, ହଠାତ୍ ସେ ଗାଡ଼ି ପାଖରେ ପଶି ଯାଉଛନ୍ତି, ଗାଡ଼ି ଚକା ତଳେ ପଶି ଯାଉଛନ୍ତି। ବହୁତ ହଂସ ସେମିତି ମରିଗଲେଣି। ଆଗରୁ ଗୋଟେ ମାସେ ପୂର୍ବରୁ ଗୋଟେ ହଂସ ଏମିତି ଆକ୍ସିଡେଣ୍ଟରେ ମରିଯାଇଛି। ତାପରେ ପୁଣି ଏଇଟା ଗୋଟେ। କୁକୁଡ଼ା ହଂସ କିଛି ବି ରହୁନାହାନ୍ତି ରୋଡ଼ ସାଇଡ଼ରେ ବୋଲି ସବୁବେଳେ ରାସ୍ତାକୁ ଯାଉଛନ୍ତି ଆଉ ଗାଡ଼ି ଚକା ତଳେ ଜୀବନ ଯାଉଛି ତାଙ୍କର। ଏଇ ହଂସଟା ଆମର ଅଣ୍ଡା ଦେଉଥିଲା, କେତେ ବହୁତ ସାରା ଅଣ୍ଡା ଦେଇଛି, ଖାଇ ଦେଇଛୁ। ଏଗୁଡ଼ା ପୁଣି ଅଣ୍ଡା। ହଁ।
ବ୍ଲଗ ବନେଇବି।
ନି।
ନା, ମୁଁ ଟିଭି ଦେଖି।
ଅଣ୍ଡା ଭାଜି ଦେଉଛି, ପୁଅ ଖାଇବ।
ମାଂସ ଟାଳୁଛି।
ଏଇଠି ହେଉଛି, ଏଇଠି କୁଆଡ଼େ ଯାଉଛୁ? ସିଆଡ଼େ ଏଇଠି ପୁରା ହେଉଛି, ସିଆଡ଼େ କୁଆଡ଼େ ହେଉଛି? ଗୋଟେ ଅଣ୍ଡା ଆମଲେଟ୍ ଢାଳି ଦେଇଛି। ଦେଖନ୍ତୁ ସାଙ୍ଗମାନେ, ପଣସ ପାଚି ଯାଇଥିଲା ଗଛ, ତିନିଟା ଚାରିଟା ଓହ୍ଲେଇଥିଲା, ଗୋଟେ ଜଣକୁ ଦିଆଗଲା, ଆଉ ଦୁଇଟା ତିନିଟା ଅଛି। ଏଇଟା ସବୁଠୁ ବଡ଼ ପଣସ, ପୁରା ପାଚିକି ନା ଏତେ ଗଛରେ ପଣସ ଅଛି ଯେ ପୁରା ପାଚିକି ପୁରା ଲତପତ ହେଇଗଲାଣି। ଗୋଟେ ଦିନରେ ଚାରିଟା ପାଞ୍ଚଟା ଏମିତି ପାଚି ଯାଉଛି, ଖାଇବା ପାଇଁ କେହି ନାହିଁ। ଖାଇବା ଲୋକ କମ୍, କିନ୍ତୁ ପଣସ ପାଚିବା ସଂଖ୍ୟା ଅଧିକ ହେଇଯାଉଛି, ପୁରା ଛିନଛତର ପାଚିକି। ତ ସାଙ୍ଗମାନେ, ଆମର ରେଡ଼ି ହେଇଗଲା ହଂସ ମାଂସ ତରକାରୀ। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା, ହାଲକା ହାଲକା ଟିକେ ଝୋଳ ଥାଉ।
ଏପଟେ ଆମର ଅଣ୍ଡା ବି ଭଜା ସରିଯାଇଛି। ବର୍ତ୍ତମାନ ଟିକେ ଘୋଡ଼େଇକି ରଖିଦେବା। ଆଜି ଗୁରୁବାର ଥିବାରୁ ଆମେ କେହି ବି ଖାଇବୁନି, ଖାଲି ଜଣେ ହିଁ, ଦୁଇ ଜଣ ଖାଇବେ, ପୁଅ ଖାଇବେ ଆଉ ଇଏ ଖାଇବେ, ଆଉ ଆମେ ଭାଇ ଭଉଣୀ ମା ଖାଇବୁନି। ଆଉ ଯେଉଁ ଦିନ ବି ଆମର ହଂସ ମରନ୍ତି ସେଦିନ ହେଉଛି ଗୁରୁବାର କି ସୋମବାର କି ମଙ୍ଗଳବାର ଥାଏ। ଆଉ ମା ତ ତାର ସୋମବାର, ମଙ୍ଗଳବାର, ଗୁରୁବାର, ଶନିବାର କିଛି ବି ଖାଏ ନାହିଁ। ଆଜି ଗୁରୁବାର ଅଛି ତ ଆଜି ବି ଖାଇବ ନାହିଁ, ଆମେ ବି ଖାଇବୁ ନାହିଁ। ତ ରୋଷେଇ କରିକି ରଖାହେବ, କାଲି ଖିଆଯିବ। ଆଜି ଇଏ ଆଉ ମୋ ପୁଅ ଖାଇବେ। ତାପରେ ସେମାନେ ଆଜି ଭୁବନେଶ୍ୱର ଯିବା ଅଛି, ବାବୁ ଆଉ ଇଏ ଭୁବନେଶ୍ୱର ଆଜି ଯିବେ ମେଡ଼ିକାଲ କାମରେ ଗୋଡ଼ ଦେଖାଇବା ପାଇଁ। ତ କାମ ବର୍ତ୍ତମାନ ସବୁ ସରିଗଲା, ଏବେ ଖିଆପିଆ ହେବ। ଆମର ହେଇଛି ସାଧା ଆଉ ଆମ୍ବ ତ ଦେଖୁଛନ୍ତି କେମିତି ଆମ୍ବ ସବୁ ଲଗା ହେଇଛି, ଦେଖାଯାଉନି। ଆମ୍ବ ପାଚିଲା ଅଛି ତ ଆମ୍ବ ପାଇଁ ଡାଲି ହେଇଛି, ଭଜା ହେଇଛି, ଆଉ ଆମ୍ବ ପାଚିଲା ଆମ୍ବ କଟା ହେବ, ତ ଆମେ ଭାତ ଖାଇବୁ। ତ ଫ୍ରେଣ୍ଡ, ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ କରିବେ ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ।